ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଦିନଚର୍ଯ୍ୟାକୁ ମୁଁ ସୁଶାନ୍ତ କୁମାର ସେଠୀ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆଜିର ଦିନଚର୍ଯ୍ୟାରେ ରହିଛି ଦାଢ଼ି କ୍ଷର। ବର୍ତ୍ତମାନ ଆମେ ଦାଢ଼ି କ୍ଷର ହେବା ପାଇଁ କ'ଣ ନେଇ ନେଲେ ନା, ଏଇଟା ହେଉଛି ଜିଲେଟ୍ର, ଦେଖନ୍ତୁ, ଜିଲେଟ୍ ରେଜର ନେଇ ନେଲୁ, ଜିଲେଟ୍ର ଫୋମ୍ ନେଇ ନେଲୁ। ଦେଖନ୍ତୁ, ସେକ୍ କରାଯିବ। ପ୍ରଥମେ ସେଭିଂ ହେବା ପୂର୍ବରୁ ଭଲ ଭାବରେ ଏଟାକୁ ସେକ୍ କରାଯିବ। ଏଇଟା ନେଲୁ Nivea sensitive lotion after shave ହେଲା, ସେନ୍ସିଟିଭ୍ ନେଭିଆ ମେନ୍ର ଆଫ୍ଟର ସେଭ୍ ଲୋସନ୍। ଦେଖନ୍ତୁ, ଆଫ୍ଟର ସେଭ୍ ଲୋସନ୍। ପ୍ରଥମେ ଏମିତି ଫୋମ୍ ବାହାର କରିବା। ଆମେ ତାକୁ କ'ଣ କରିବା ନା, ମୁହଁର ଦାଢ଼ି ନିଶ ପାଖରେ ଲଗେଇବା। ଏମିତି ଧୀରେ ଧୀରେ ସବୁଆଡ଼େ ଯେମିତି ଲାଗିପାରିବ ଦେଖିବା। ନିଶ ଦାଢ଼ି ଭଲ ଭାବରେ ଏମିତି ଆମେ ତାକୁ ଲଗେଇବା। ଏବେ ଆସନ୍ତୁ, ଜିଲେଟ୍ ରେଜର ନେଲେ ଆମେ ଏମିତି ଏମିତି କାଟିବା, ଧୀରେ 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 ଧୀରେ। ଧୀରେ ଧୀରେ ଏମିତି ଆମେ କ୍ଲିନ୍ ସେଭ୍ ହେଇଗଲେ ତାପରେ ଏଟାକୁ ରୁମାଲରେ ମୁହଁଟାକୁ ଏମିତି ପୋଛିଦେବା। ପୋଛି ଦେଇ ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ରୁମାଲରେ ଭଲ ଭାବରେ ଆମେ ପୋଛିଦେଲେ। ତାପରେ କ'ଣ କରିବା ନା, ଯେଉଁ ନେଭିଆ ସେନ୍ସିଟିଭ୍ ମେନ୍ ନେଇଥିଲେ, ଏଟାକୁ ଭଲସେ ସେକ୍ କରିଦେବା। ସେକ୍ କରିଦେଇକି ନେଇକି ଆମେ କ'ଣ କରିବା ନା, ମୁହଁରେ ତାକୁ ଲଗେଇଦେବା। ସ୍କିନ୍ଟା ଯେଉଁ ଡ୍ରାଏ ଡ୍ରାଏ ଲାଗୁଥିବ, ଓଟା ଲାଗିଲା ମାନେ ଟିକେ ୱେଟ୍ ୱେଟ୍ ଲାଗିବ, ଓଦାଳିଆ ଲାଗିବ। ଆଉ ଯେଉଁଠି ଟିକେ, ଯେହେତୁ ଏଟା ଖୋର ନା, ଖୁର ବାଜିଥିବ ରେଜରଟା, ସବୁ ଜାଗାଟା କ'ଣ ହେବ, ଭଲ ଲାଗିବ। ଏମିତି ଦେଖନ୍ତୁ, ଦେଖିଲେ କ୍ଲିନ୍ ସେଭ୍ ହେଇଛି କି ନାହିଁ? ଏମିତି କ୍ଷର ହୁଅନ୍ତି, ବୁଝିଲେ? ରହିଲି, ଜୟ ଜଗନ୍ନାଥ, ନମସ୍କାର।